Hare Krishna, Krishna Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama. Jai Shri Gaur Nitai Shri Krishna Balaram Shri Jagannath Baladev Subhadra Maharani ki jai, Shri Shri Radha Krishna Chandra Shri Shri Lakshmi Nrsimhadev ki jai, Shri Shri Sitaram Lakshman Ji ki jai, Jai Granthraj Srimad Bhagavatam ki jai, Srila Prabhupada Maharaj ki jai, Srila Gurudev ki jai, Samved Gaur Bhakta ki jai, Nitai Gaur Premanande. All glory to Assembled devotees, all glory to assembled devotees, all glory to Sri Guru Sri Ram. Narayanam Namaskritya Naram Chaiva Narottamam Devim Saraswatim Vyasam Tato Jayamudirayet. Vede Ramayane Saiva Purane Bharate Tatha Aduchanti Cha Madhya Cha Hari Sarvatra Giyate. Mukam karoti vachalam pangong langhayate girim yakrupa samam vande Shri Guru Dhantarani Paramananda Madhava. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shri Shri Gaur Nitai Shri Krishna Balaram Shri Shri Jagannath Baladev Subhadra Maharani Shri Shri Radha Krishna Chandra Shri Shri Lakshmi Chandra Shri Shri Sitaram Lakshman Hanuman ଙ୍କ ପାଦ ପଦ୍ମରେ ମୋର ପ୍ରଣାମ ନିବେଦନ କରି, ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ସନ୍ଦେଶ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଶ୍ରୀମଦ ଭାଗବତମ ଦଶମ ସ୍କନ୍ଧ 30 ଅଧ୍ୟାୟ କଥା ଶେଷ ହେଇଗଲେ 31 ଅଧ୍ୟାୟରୁ କଥା ଆରମ୍ଭ କରିବା। 1 ନମ୍ବର ଶ୍ଲୋକ ଏ ଗୋପୀ ଗୀତ। ତେଣୁ ଏ ଗୋପୀ ଗୀତ ଆମେ ଗତକାଲି ପାଠ କରିଥିଲେ, ଆଉ ଥରେ ପାଠ କରିବା। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରାୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦୀକ୍ଷୁତାବକା ତ୍ୱୟି ଧୃତା ସବ ତ୍ୱାଂ ବିଚିନ୍ୱତେ। ଶରଦୁଦାସୟେ ସାଧୁ ଜାତ ସରସିଜୋଦରା ଶ୍ରୀମସାଧୁସା। ଶତନାଥ ଦେ ଶୁଳ୍କଦାସିକା ବରଦ ନିଘ୍ନଦୋ ନେହ କିଂ ମଧା ବିଷଜଲାଭୟାତ୍ ବ୍ୟାଲରାକ୍ଷସା ବର୍ଷମରୁତା ବୈଦୁତାନଳା ବିଷାତ୍ମଜା ବିଶ୍ୱତୋ ଭୟା ଋଷଭନାଥ ତେ ରକ୍ଷିତା ମୋହ। ଗୋପିକା ନନ୍ଦନୁ ଭବା ଅଖିଳ ଦେହିନା ଅନ୍ତରାତ୍ମଦ୍ରେ ବିଖନସାର୍ଥିତୋ ବିଶ୍ୱଗୁପ୍ତୟେ ସଖେ ଉଦେଇବା ହାତ ତାଙ୍କଳେ। ଏଇଭଳି ଭାବରେ 19 ଶ୍ଲୋକ ପାଠ କରାଯାଇ ଗୋପୀମାନେ ଗୀତ ଗାନ କରିଛନ୍ତି। ଆମେ କିଛି କିଛି ସଂକ୍ଷେପରେ ବର୍ଣ୍ଣନା କରିଦେବା। ଏସବୁ ହେଉଛି ତ୍ରିଷ୍ଟୁପ ଛନ୍ଦରେ ବର୍ଣ୍ଣନା କରାଯାଇଛି ଗୀତ। ରାଜହଂସ ଷ୍ଟାଇଲ ରହିଛି ଆର, ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ତେଣୁ 31 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଯେଉଁ କୁହାଗଲା ଜୟତି ତେ ଧିକମ୍ ଜନ୍ମନା ବ୍ରଜ, ଏଇ ଯେଉଁ ଆମେ ସବୁବେଳେ ଜୟଧ୍ୱନି ଦେଉଛେ, ସେଇଭଳି ଭାବରେ ସିଏ ମଧ୍ୟ ଜୟଧ୍ୱନି ଦେଉଛନ୍ତି। ବ୍ରଜର ଯେଉଁ ଜୟ ହେବ ସବୁଠାରୁ ଅଧିକ ଜୟ, ଜୟତି ତେ ଅଧିକମ୍, କାହାଠାରୁ ଅଧିକ କୁହାଯାଇ ନାହିଁ। ତା ମାନେ ଆଚାର୍ଯ୍ୟମାନେ ଟୀକାରେ କହନ୍ତି, ଯଥା ଶ୍ରୀଧର ସ୍ୱାମୀ କହୁଛନ୍ତି, 31 ନିରାଶାସ୍ତାଃ ପୁନଃ ପୁଲିନମାଗତଃ କୃଷ୍ଣମେବାନୁଗାୟନ୍ତ୍ୟଃ ପ୍ରାର୍ଥୟତି ତଦା ଗମମ୍। କୃଷ୍ଣଙ୍କ ଅନ୍ୱେଷଣ କରିକି ନିରାଶ ହେଇକରି ଯେତେବେଳେ ପୁଲିନକୁ ପୁଣି ଥରେ ଫେରିଲେ, ସେହି ସମୟରେ କୃଷ୍ଣଙ୍କ ବିଷୟରେ ଗାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ତାଙ୍କର ଆଗମନ ଆକାଂକ୍ଷା କରିକିରି। ତେଣୁ ଜୟତି ତେ ଯେଉଁ କୁହାଗଲା, ଆର ଅର୍ଥ ହେଉଛି ହେ ଦୟିତ, ହେ ପ୍ରିୟ, ତେ ଜନ୍ମନା ବ୍ରଜୋ ଅଧିକଂ ଯଥା ଭବତି ତଥା ଜୟତି ଉତ୍କର୍ଷେଣ ବର୍ତ୍ତତେ। ଭଗବାନ ଏଇ ବ୍ରଜରେ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆର ଉତ୍କର୍ଷ ହେଇଛି, ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଇଯାଇଛି ବ୍ରଜ। ଯସ୍ମାତ୍ ତ୍ୱମତ୍ର ଜାତ ତସ୍ମାତ୍ ଇନ୍ଦିରା ଲକ୍ଷ୍ମୀ ଅତ୍ର ହି ଶ୍ରୟତେ। ଯେହେତୁ ଭଗବାନ ଏଇ ବ୍ରଜଧାମରେ ଆବିର୍ଭାବ ହେଇଛନ୍ତି, ତେଣୁ ଇନ୍ଦିରା କହିଲେ ଲକ୍ଷ୍ମୀ ଦେବୀ, ସିଏ ଏଠି ବ୍ରଜବାସୀମାନଙ୍କ ସେବା କରୁଛନ୍ତି। ଯିଏ ଲକ୍ଷ୍ମୀ ଦେବୀ ବୈକୁଣ୍ଠରେ ପୂଜିତ ହୁଅନ୍ତି, ସିଏ ଆଜି ବ୍ରଜରେ ବ୍ରଜବାସୀମାନଙ୍କ ସେବା କରୁଛନ୍ତି। ବ୍ରଜ ଅଳଙ୍କୃତ୍ୟ ବର୍ତ୍ତତେ ଏବଂ ବ୍ରଜେ ସର୍ବସ୍ମିନ୍ ମୋଦମାନ ୟତ୍ର। ଏଇଭଳି ଭାବେ ବ୍ରଜରେ ସମସ୍ତେ ଆନନ୍ଦରେ ରହିଛନ୍ତି, ଲକ୍ଷ୍ମୀ ଦେବୀ ସମସ୍ତଙ୍କ ସେବା କରୁଛନ୍ତି, ସମସ୍ତେ ଆନନ୍ଦରେ ଅଛନ୍ତି। କିନ୍ତୁ କ'ଣ ହେଉଛି ନା, ତାବକା ତ୍ୱଦୀୟ ଗୋପୀଜନାଶ୍ରେ, ଆପଣଙ୍କର ଯେଉଁ ଗୋପୀମାନେ ସେମାନେ ତ୍ୱୟି ତଦର୍ଥମେବ କଥଞ୍ଚିତ୍ ଧୃତା ଅଶଭୋ ଜୈସ୍ତୈ ତାଂ ବିଚିନ୍ୱତେ ତସ୍ତ୍ୱୟା ଦୃଶ୍ୟତାଂ ପ୍ରତ୍ୟକ୍ଷୀଭୂତମିତି। ଆପଣଙ୍କ ପାଖରେ ଯିଏ ପ୍ରାଣକୁ ଅର୍ପଣ କରିଦେଇଛନ୍ତି, ସିଏ ଆପଣଙ୍କୁ ଖୋଜୁଛନ୍ତି। ହଁ, ତେଣୁ ଏଇଟା ବଡ଼ ବିଚିତ୍ର ଦୃଶ୍ୟ, ଏଇଟାକୁ ଦେଖିବା କଥା। ଦୃଶ୍ୟତାଂ, ଏଇଟା ଦେଖିବା କଥା, ଦର୍ଶନୀୟ ଦୃଶ୍ୟ ଏଇଟା। ଏଇଭଳି ଭାବରେ ଅଭିମାନରେ ସେଇଟା କହୁଛନ୍ତି। ସନାତନ ଆମେ ଏତେ ବିସ୍ତାର ଭାବରେ ଟୀକା କହିବା ନାହିଁ, କାରଣ ଯେହେତୁ ଆମେ ଆଗରୁ ଥରେ କହିଥିଲେ, ସେ ଏଇ ସଂକ୍ଷେପରେ ଖାଲି କହିଦେବା। ଜୟତି ତେ ଧିକମ୍, ଜୟତି ତେ ଧିକମ୍ ମାନେ ସବୁଠାରୁ ଶ୍ରେଷ୍ଠ ଜୟ ହେବ ଏଇ ବ୍ରଜର। ଅଧିକଂ ବୈକୁଣ୍ଠ ସର୍ବୋତ୍କୃଷ୍ଟ, ବୈକୁଣ୍ଠ ସର୍ବୋତ୍କୃଷ୍ଟ ହେବ। ଭୌତିକ ଜଗତର ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ଚିତ୍ ଜଗତ, ବୈକୁଣ୍ଠ ଜଗତ।
ସେଉଠି ସର୍ବୋତ୍କୃଷ୍ଟ ଜଗତ, କିନ୍ତୁ ବ୍ରଜସ୍ତୁ ସର୍ବୋତ୍କୃଷ୍ଟତମ ଇତି ଅର୍ଥ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ବ୍ରଜ ହେଉଛି ସର୍ବୋତ୍କୃଷ୍ଟ ଉତ୍ତମ, ସର୍ବ ଉତ୍କୃଷ୍ଟତମ ଇତ୍ୟର୍ଥ। ଇନ୍ଦିରା ଯିଏକି ମହାଲକ୍ଷ୍ମୀ ଶାଶ୍ୱତ ଶ୍ରୟତେ ସେବତେ, ଇନ୍ଦିରା ସେଠି ସବୁବେଳେ ସେବା କରୁଛନ୍ତି। ବୈକୁଣ୍ଠେ ତୁ ସା ଏବ ସେବ୍ୟତ, ବୈକୁଣ୍ଠରେ ସେ ସେବ୍ୟ, କିନ୍ତୁ ସେ ଆଜି ବୈକୁଣ୍ଠ ବୃନ୍ଦାବନରେ ସମସ୍ତଙ୍କ ସେବା କରୁଛନ୍ତି। ଇତିୟତ ବୈକୁଣ୍ଠାଦେବୀ ବ୍ରଜ ସର୍ବ ସମୃଦ୍ଧି ପ୍ରାପ୍ତ। ଏହି ଭାବରେ ଏହି ଶ୍ଲୋକଟି କୁହାଯାଉଛି। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୟଦତ୍ର ହି। ସବୁବେଳେ ପାଇଁ ଇନ୍ଦିରା ଲକ୍ଷ୍ମୀ ଦେବୀ ସେଠି ସେବା କରୁଛନ୍ତି ବ୍ରଜବାସୀମାନଙ୍କର। ତେଣୁ ହେ ଦୟିତ, ହେ ପ୍ରିୟ, ଏଇଟାକୁ ଦେଖିବା କଥା, କେତେ ସୁନ୍ଦର ଦୃଶ୍ୟ ଯେ ଆପଣଙ୍କ ପାଖରେ ଯିଏ ହୃଦୟ ସମର୍ପଣ କରିଦେଇଛନ୍ତି ସିଏ ଆପଣଙ୍କୁ ଖୋଜି ବୁଲୁଛନ୍ତି, ତାହାଂ ବିଚିହ୍ନତେ। ତେଣୁ ଏଇଭଳି ଭାବରେ ଦ୍ୱିତୀୟ ଶ୍ଲୋକଟି କୁହାଯାଉଛି। ଶରଦୁଦାଶୟେ ସାଧୁ ଜାତ ସତ୍ ସରସିଜୋଦର ଶ୍ରୀମୁସାଦୁଷା ସୁରଥନାଥ ତେ ଶୁଳ୍କଦାସିକା ବରଦ ନିଘ୍ନନ୍ତୁ ନେହ କିଂ ବଧା। ଶରଦୁଦାଶୟେ, ଶରତ ଋତୁରେ ଜଳାଶୟରେ, ଜଳାଶୟ ଯେଉଁଭଳି ଭାବରେ ଶରତ ଋତୁର ପଦ୍ମ ବା ଜଳ, ଶରତ ଋତୁର ଜଳଟା ସ୍ୱଚ୍ଛ ହେଇଯାଏ, ଜଳ ଦୁଦାଶୟେ। ବର୍ଷା ଋତୁରେ ଜଳଟା କେମିତି ଗୋଳିଆ ହେଇକି ରହିଥାଏ, କିନ୍ତୁ ଶରତ ଋତୁରେ ବୃଷ୍ଟି ହେଲେ ସେ ଜଳଟା ସ୍ୱଚ୍ଛ ହେଇଯାଏ। ସେଇଭଳି ଭାବରେ ସାଧୁ ଜାତ ସତ୍, ସାଧୁମାନଙ୍କ ହୃଦୟ ସେଇଭଳି ଭାବରେ। ସରସିଜୋଦର ଶ୍ରୀ ମୁଷାଦୁଷା, ସରସିଜ କହିଲେ ପଦ୍ମଫୁଲ ଯେଉଁଭଳି ଭାବରେ ତାର ଉଦର ବା ତା ଭିତରଟା ଯେଉଁଭଳି ସୁନ୍ଦର ଦେଖାଯାଏ, ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ସେଇଭଳି ଭାବରେ କୃଷ୍ଣଙ୍କର ଦୃଷ୍ଟି ସେଇଭଳି ଭାବରେ ରହିଛି। ଶ୍ରୀ ମୂଷାଦୃଶା, ହେ ସୁରଥନାଥ, ପ୍ରେମ ପ୍ରଦାନ କରନ୍ତି, ଆମେ ହେଉଛେ ଆପଣଙ୍କର ଅଶୁଳ୍କ ଦାସିକା, ଆମେ ହେଉଛେ ଆପଣଙ୍କର ସେବିକା, କିନ୍ତୁ ଆ ବଦଳରେ ଆମେ କିଛି ଶୁଳ୍କ ମାଗୁନାହୁଁ, କିଛି ଦରମା ଆମକୁ ମନ୍ଥଲି ସାଲାରୀ ଏତିକି ଦିଅନ୍ତୁ ବୋଲି କିଛି ମାଗୁନାହୁଁ। ତେଣୁ କିନ୍ତୁ ବରଦ ନିଘ୍ନତ ନେହ କିଂ ବଦ୍ଧ, ହେ ବରଦ, ବରଦାନ କରିବାରେ ଆପଣ ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଇଏ କ'ଣ ଆମକୁ ବଦ୍ଧ କରାଯାଉ ନାହିଁ? ଆପଣ ବଦ୍ଧ କରୁନାହାନ୍ତି ଆମକୁ ଦର୍ଶନ ନ ଦେଇକରି? ଏଇ ଭାବରେ ଶ୍ଲୋକଟି କୁହାଯାଇଛି। ତେଣୁ ଏଠି କୁହାଯାଉଛି ନନୁ କିଂ ଅହಂ ଯୁଷ୍ମଭ୍ୟଂ ଦୁଃଖଂ ଦିକ୍ଷ୍ୟାମି ଯତ୍ ଏବଂ ସୂଚୟତି ତତ୍ର ତ୍ୱଂ ଅସ୍ମାନ୍ ଖଳୁ ହଂସୀବ ତ ଶରଦିତି। ଯଦି ତା ପୂର୍ବ ଶ୍ଲୋକରେ ଯେତେବେଳେ କୁହାଗଲା ତ୍ୱଂ ବିଚିହ୍ନତେ, ଏଇଟା ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ, ଏଇଟା ଦେଖିବା କଥା, ଏଇଭଳି ଯେଉଁ କୁହାଗଲା, ଯଦି ଭଗବାନ କହିବେ ମୁଁ କ'ଣ ତୁମକୁ ଦୁଃଖ ଦେଉଛି, ଦୁଃଖଂ ଦିକ୍ଷ୍ୟାମି, ତେଣୁ ଏ ଶ୍ଲୋକଟି କହୁଛନ୍ତି ତ୍ୱଂ ଅସ୍ମାନ ଖଳୁ, ଖାଲି ଦୁଃଖ କ'ଣ, ଆମକୁ ହତ୍ୟା କରୁଛ ତମେ, ହଂସୀ ଏବ ଇତ୍ୟାହୁ ଶରଦିତି, ନେହ କିଂ ବଦ୍ଧ, ଏଇଟା ଆମକୁ ବଦ୍ଧ କରାଯାଉ ନାହିଁ, ଏଇ ଭାବରେ ଶ୍ଲୋକଟି କୁହାଯାଇଛି। ତେଣୁ ତାପର ଶ୍ଲୋକରେ କୁହାଯାଉଛି ବିଷଜଳାପୟାତ୍ ବ୍ୟାଲ ରାକ୍ଷସାତ୍ ବର୍ଷମାରୁତାତ୍ ବୈଦ୍ୟୁତାନଳାତ୍ ବିଷମୟାତ୍ମଜା ବିଷତୁ ଭୟାତ୍ ଋଷଭତେ ଭୟାଂ ରକ୍ଷିତା ମୁହ। ବିଷଜଳାପୟାତ୍ ବ୍ୟାଲ ରାକ୍ଷସାତ୍, କିଞ୍ଚ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କିଞ୍ଚ ଜିଘାଂସୈବ ଚେତ୍ ତବ ବର୍ତ୍ତତେ ତଦା ପୂର୍ବ ପୂର୍ବ ବିପଦ୍ଭ୍ୟ କିମିତି ରକ୍ଷିତା ରକ୍ଷିତ୍ୱା ବଧ ଖଳୁ ଅନୁଚିତ ହେବ ଇତ୍ୟାହୁ। ହଁ, ଯଦି ଆମକୁ ହତ୍ୟା କରିବାର ଥିଲା, ଆମକୁ କାହିଁକି ପୂର୍ବରୁ ରକ୍ଷା କରୁଥିଲ? ପୂର୍ବ ପୂର୍ବ ବିପଦଭ୍ୟା, ବହୁତ ପ୍ରକାର ବିପଦ ବ୍ରଜ ଉପରେ ଆସିଛି, ବୃନ୍ଦାବନ ଉପରେ, କିନ୍ତୁ ଭଗବାନ ତାକୁ ସବୁ ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ସେ କହୁଛନ୍ତି କାହିଁକି ସେସବୁ ଆମକୁ ରକ୍ଷା କରୁଥିଲ? ଏଇ ଭାବରେ ଏଇ ଶ୍ଲୋକଟି କୁହାଯାଉଛି। ବିଷ ଜଳାପୟାତ, ହଁ, ବିଷ ଜଳାପୟାତ ବ୍ୟାଲ ରାକ୍ଷସାତ, ଯେଉଁ ଏଇ ଯେଉଁ ରହିଛନ୍ତି କାଳିୟ, କାଳିୟର ଯେଉଁ କାଳିୟ ହ୍ରଦ ଦଶମ ସ୍କନ୍ଦ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଗୋଟିଏ ଯୋଜନ ବ୍ୟାପୀ ଯେଉଁ ହ୍ରଦଟି ଥିଲା ସବୁ ବିଷରେ ବିଷ ଜଳ ହେଇଯାଇଥିଲା ସେଇଟା। ଏମିତିକି ଆକାଶରୁ ଉଡ଼ି ଯାଉଥିବା ପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରୁଥିଲେ। କିନ୍ତୁ ସେଇଭଳି ଭାବରେ କାଳିୟ ଠାରୁ ତାଙ୍କୁ ରକ୍ଷା କରିଛନ୍ତି। ବର୍ଷ ମାରୁତାତ, ଯେଉଁ ଇଏ ଭଗବାନ ଯେଉଁ ସପ୍ତମ ବର୍ଷରେ ଗୋବର୍ଦ୍ଧନ ଧାରଣ କରିଥିଲେ ସେଇ ଲୀଳାଟିକୁ ମନେ ପକାଉଛନ୍ତି। ଯେଉଁ ଇନ୍ଦ୍ର କିଭଳି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ବର୍ଷା କରୁଥିଲା, ସବୁ ବୃଷ୍ଟି କରୁଥିଲା, ପଥର ବର୍ଷା କରୁଥିଲେ ଇନ୍ଦ୍ର। ବୈଦ୍ୟୁତ୍ୟାନଳାତ ଏବଂ ବଜ୍ର ମଧ୍ୟ ନିକ୍ଷେପ କରୁଥିଲେ, ସେଥିରୁ ମଧ୍ୟ ସେ ରକ୍ଷା କଲେ। କାହିଁକି ରକ୍ଷା କଲେ, ଆମକୁ ଯଦି ହତ୍ୟା କରିବାର ଥିଲା? ଏଇ ଭାବରେ ଶ୍ଲୋକଟି କୁହାଯାଏ। ବୃଷମୟାତ୍ମଜାତ, ବୃଷମୟାତ୍ମଜାତ କହିଲେ ଯେଉଁ ରହିଛି କିଏ, ତାଙ୍କ ନାଁ ହେଉଛି ମୟ। ବୃଷମୟାତ କିଏ? ଅରିଷ୍ଟାସୁର, ଅରିଷ୍ଟାସୁର ବୃଷ, ଅରିଷ୍ଟାସୁର ଗୋଟେ ବୃଷ ରୂପରେ ଷଣ୍ଢ ରୂପରେ ଆସିକରି ବସବାସୀମାନେ ହତ୍ୟା କରିବା ପାଇଁ ବସିଥିଲା, କିନ୍ତୁ ଭଗବାନ ତାକୁ ହତ୍ୟା କରିଥିଲେ, ବୃଷମୟାତ୍ମଜାତ। ଏବଂ ମୟାତ୍ମଜା କହିଲେ ମୟଦାନ, ମୟଦାନ ହେଉଛି ମୟଦାନ ପୁତ୍ର ବ୍ୟମାସୁର। ବ୍ୟମାସୁର ଗୋଟେ ଲୀଳା ହେଇଥିଲା, ଭଗବାନ ତାଙ୍କ ସାଙ୍ଗ ବାଳକମାନଙ୍କୁ ନେଇକରି ହତ୍ୟା କରିବା ପାଇଁ ବସିଥିଲା। ଏଇଭଳି ଭାବେ ବିଶ୍ୱତୋ ଭୟାତ, ଏଇଭଳି ଭାବେ ଅନେକ ରହିଛି ବିପଦ ଆସିଛି ବ୍ରଜ ଉପରେ, କିନ୍ତୁ ସବୁଥିରୁ ଋଷଭନାଥ ତେ ଋଷଭ ତେ ବୟଂ ରକ୍ଷିତା ମୁହୁ, ହେ ପୁରୁଷ ଶ୍ରେଷ୍ଠ, ଆପଣ ଆମକୁ ସବୁଥିରୁ ରକ୍ଷା କରିଛନ୍ତି। କାହିଁକି ରକ୍ଷା କଲେ? ଏଇଭଳି ଭାବରେ ଏଇ ଶ୍ଲୋକଟି କୁହାଯାଉଛି। ଏଥିରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ପ୍ରକୃତରେ ଏ ଯେଉଁ ଲୀଳାଟି ହେଇଥିଲା ସେ ସମୟରେ ଯଦିଓ ସେତେବେଳେ ପର୍ଯ୍ୟନ୍ତ ଅରିଷ୍ଟ ଓ ବ୍ୟମ ଏ ଦୁଇ ଅସୁରଙ୍କୁ ବଧ କରିନଥିଲେ ଭଗବାନ। କାରଣ ଅରିଷ୍ଟାସୁର ଭଗବାନ ଯେତେବେଳେ କ'ଣ ଯେତେବେଳେ ଭଗବାନଙ୍କର ଯେତେବେଳେ ରାସଲୀଳା ଚାଲୁଥିଲା ସେଇ ସମୟର କଥା, ତାପରେ ସେଇଟା ହେଇଥିଲା ଅରିଷ୍ଟାସୁର, ବ୍ୟମାସୁର ଲାଷ୍ଟକୁ ସେଇଟା ବର୍ଣ୍ଣନା କରାଯାଇଛି। ତେଣୁ ଏଇଟା କେମିତି ସେ କହିଲେ ନା, କାରଣ ସେ ଭବିଷ୍ୟତରେ ସେମାନଙ୍କୁ ବଧ କରିବେ ତାହା ଏଇଟା ଜଣାଥିଲା, ଗୋପୀମାନେ ଜାଣିଥିଲେ ଭବିଷ୍ୟତରେ ଏଇଆ ହେବ ବୋଲି, ଶୁଣିଥିଲେ ଗର୍ଗାଠାରୁ ଯେଉଁଠୁ ଶୁଣିଥିଲେ ବା ଅନ୍ୟ ଯେଉଁ ପୌର୍ଣ୍ଣମାସ ଇତ୍ୟାଦି ରହିଛନ୍ତି ଏମାନଙ୍କଠାରୁ ଶୁଣିଥିଲେ। ଭାଗୁରୀ ଋଷି, ଗର୍ଗମୁନି ଏମାନଙ୍କ ସବୁ ଜନ୍ମ ସମୟରେ ସବୁ ଭବିଷ୍ୟତବାଣୀ ଦେଇଥିଲେ, ସେସବୁ ଶୁଣିଥିଲେ ସେମାନେ। ତେଣୁ ଏଇ ବିଷମୟାତ୍ମଜାତ ବୋଲି କୁହାଯାଇଛି। ତେଣୁ ଚତୁର୍ଥ ନମ୍ବର ଶ୍ଲୋକରେ କୁହାଯାଉଛି, ନ ଖଳୁ ଗୋପିକା ନନ୍ଦନୁ ଭବାନ ଅଖିଳ ଦେହିନା ଅନ୍ତରାତ୍ମଦ୍ରୋ ବିଖନ ସାର୍ଥିତୋ ବିଶ୍ୱଗୁପ୍ତୟେ ସଖେ ଉଦୟିବା ସାତ୍ୱତାଙ୍କୁଳେ। ନ ଖଳୁ ଗୋପିକା ନନ୍ଦନ ଭବାନ, ଆପଣ ଯେ କେବଳ ଗୋପୀଙ୍କର ପୁତ୍ର ବା ଯଶୋଦାଙ୍କ ପୁତ୍ର ତା ନୁହଁ। ନ ଖଳୁ ଗୋପିକା ନନ୍ଦନ ଭବାନ, ଆପଣ ହେଉଛନ୍ତି ଅଖିଳ ଦେହୀନାମ ଅନ୍ତରାତ୍ମଦୃକ୍, ସମସ୍ତ ଜୀବଙ୍କର, ଖାଲି ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତ ଯିଏ ଦେହ ଧାରଣ କରୁଛନ୍ତି ସେମାନେ ହେଉଛନ୍ତି ଦେହୀ, ସମସ୍ତ ଦେହୀମାନଙ୍କର ଅନ୍ତରାତ୍ମା ଦୁଃଖ, ସମସ୍ତଙ୍କ ହୃଦୟରେ ଆପଣ ରହିଛନ୍ତି। ଯେମିତି ଭଗବତ ଗୀତା କହିଲା ସର୍ବସ୍ୱ ଚାଂ ହୃଦୟ ସନ୍ନିବିଷ୍ଟ। ବିଖନ ସାର୍ଥିତ ବିଶ୍ୱଗୁପ୍ତ ଏ, ବିଖନ ସାର୍ଥିତ କହିଲେ ବ୍ରହ୍ମାଙ୍କ ଦ୍ୱାରା ପ୍ରାର୍ଥିତ ହେଇକରି ଆପଣଙ୍କୁ ବିଶ୍ୱକୁ ରକ୍ଷା କରିବା ପାଇଁ ଆପଣ ଆସିଛନ୍ତି। ସଖ ଉଦୟବାନ ସାତ୍ୱତାଙ୍କୁଳେ, ଏ ସାତ୍ୱତ ବଂଶରେ ସଖା ତମେ ଉଦୟ ହେଇଛ ବା ଆପଣ ଉଦୟ ହେଇଛନ୍ତି, ଉଦୟବାନ ସଖେ ଉଦୟବାନ ସାତ୍ୱତାଙ୍କୁଳେ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି ଅପିଚ ବିଶ୍ୱପାଳନାୟ ଅବତୀର୍ଣ୍ଣ ତବ ଭକ୍ତ ଉପେକ୍ଷା ଅତ୍ୟନ୍ତ ଅନୁଚିତ ଇତିହାସ ନା ହଉ। ଏ ଶ୍ଲୋକଟି କାହିଁକି କୁହାଗଲା ନା, ଆପଣ ଆସିଛନ୍ତି ସମସ୍ତଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଆମକୁ ଉପେକ୍ଷା କରୁଛନ୍ତି, ଏଇଟା ଠିକ୍ ଅନୁଚିତ ହେଉଛି। ଏଇ ଭାବରେ ଏ ଶ୍ଲୋକଟି କହୁଛନ୍ତି। ନ ଖଳୁ ଗୋପିକା ନନ୍ଦନ ଭବାନ ଅଖିଳ ଦେହିନାମ ଅନ୍ତରାତ୍ମଦୃକ୍ ବିଖନ ସାର୍ଥିତ୍ୱ ବିଶ୍ୱଗୁପ୍ତ ସଖ ଉଦୟବାନ ସାତ୍ୱତାଙ୍କୁଳେ। ତେଣୁ ପର ଯେଉଁ 5 ଶ୍ଲୋକ ରହିଛି, ଆମେ ତ ସବୁ ହେଇଗଲାଣି ସମୟ, କ'ଣ କରିବା?
ସବୁ ହେଇଗଲାଣି, ଆଜି ଏ କଥାକୁ ବିଶ୍ରାମ ଦେବା, ସରିଗଲାଣି ସବୁ। ହଁ, ଆଉ ଚାରୋଟି ଶ୍ଲୋକ ଯେଉଁ ରହିଛି 5ରୁ 6, 19ଟି ଶ୍ଲୋକ ଅଛି, କିନ୍ତୁ ଏଇ ଯେଉଁ ଚାରୋଟି ଶ୍ଲୋକ ଏଥିରେ ଏଠି ଶ୍ରୀଧର ସ୍ୱାମୀ କହୁଛନ୍ତି ତସ୍ମାତ୍ ଭକ୍ତାନାମ ଅସ୍ମାକମ୍ ଏତତ୍ ପ୍ରାର୍ଥନା ଚତୁଷ୍ଟୟଂ ସମ୍ପାଦୟତି। ଚାରୋଟି ପ୍ରାର୍ଥନା କରିବେ, ଏଇ 5ରୁ 8, ଏଇ ଯେଉଁ ଚାରୋଟି ଶ୍ଲୋକ, ଏଇ ଚାରୋଟି ପ୍ରାର୍ଥନା କରୁଛନ୍ତି ଗୋପୀମାନେ। ଆମେ ଖାଲି ପାଠ କରିଦେଇକି ଆମ କଥା ବିଶ୍ରାମ ଦେବା, ଆସନ୍ତାକାଲି ପୁଣି ଆରମ୍ଭ କରିବା ଏଇ ଶ୍ଲୋକ 5ରୁ। ବିରଚିତା ଭୟଂ ବୃଷ୍ଣିଧୂର୍ଯତେ ଚରଣମୀୟୁଷାଂ ସଂସୃତିର୍ଭୟାତ୍ କରସରୋରୁହं କାନ୍ତକାମଦं ଶିରସି ଦେହିନା ଶ୍ରୀକରଗ୍ରହं ବ୍ରଜଜନାର୍ତିହନ୍ ବୀରଜୋଷିତା ନିଜଜନସ୍ମୟା ଧ୍ୱଂସନ ଭଜ ସଖେ ଭବତ୍ କିଙ୍କରି ସ୍ମନୋ ଜଳରୁହାନନ ଚାରୁଦର୍ଶୟ ପ୍ରଣତଦେହିନାं ପାପକର୍ଷଣ ତୃଣଚରାନୁଗं ଶ୍ରୀନିକେତନಂ ଫଣିଫଳାର୍ପିତଂ ते ପଦାମ୍ବୁଜं କୃଣୁକୃଚେ ସୁନା କ୍ରୁନ୍ଦିହୃଚ୍ଛୟ ମଧୁରୟା ଗିରା ବଲ୍ଗୁବାକ୍ୟୟା ବୁଧମନୋଜ୍ଞୟା ପୁଷ୍କରେ କ୍ଷଣ ବିଧିକରୀରିମା ବୀରମୁହ୍ୟତେ ଅଧରସିଧୁନା ପାୟସ୍ୱନା କଥାମୃତାं ତାପ୍ତଜୀବनं କବିବିରୀଡ଼ିତା କଳ୍ମଷାପହं ଶ୍ରବଣମଙ୍ଗଳं ଶ୍ରୀମଦବାତतं ଭୁବି ଗୃଣନ୍ତି ଯେ ଭୂରିଦା ଜନା ପ୍ରହସିतं ପ୍ରିୟं ପ୍ରେମବୀକ୍ଷଣ ବିହରଣं ଚ ते ଧ୍ୟାନମଙ୍ଗଳं रहसि संविदो जारुधि स्पृश କୁହକନୋ ମନା ଶୋଭୟନ୍ତି ଚଳସି ଯଦ୍ବ୍ରଜା ଚାରୟନ୍ ପଶୁ ନଳିନ ସୁନ୍ଦର ନାଥ ते ପଦಂ ଶିଳତୃଣାଙ୍କୁରେ ସୀଦତି ତିନା କଲିଳତାଂ ମନ କାନ୍ତ ଗଚ୍ଛତି ଦିନପରୀକ୍ଷये ନୀଳକୁନ୍ତଳେ ବନରୁହାନନ ବିଭ୍ରଦାବୃଦಂ ଘନରଜସ୍ୱଳଂ ଦର୍ଶୟନ୍ମୁହୁଃ ମନସି ନ ସ୍ମରା ଧୀରଜକ୍ଷସେ ପ୍ରଣତକାମଦା ପଦ୍ମଜାର୍ଚିତା ଧରଣୀମଣ୍ଡନ ଧ୍ୟେୟମାପଦେ ଚରଣପଙ୍କଜं ଶାନ୍ତମଞ୍ଚତେ ରମଣନସ୍ତନେ ସର୍ପୟାଧିହନ୍ ସୁରତବର୍ଧନା ଶୋକନାଶନଂ ସ୍ୱରିତବେଣୁନା ସୁଷ୍ଠୁଚୁମ୍ବିତम् ଇତରରାଘବେ ସ୍ମାरणं ନୃଣା ବିତରବୀରନା ସ୍ତେଧରାମୃତम् ଅଟତି ଯଦ୍ଭବା ନନୀକାନनं ତ୍ରୁଟିଯୋଗାୟତେ ତ୍ୱାମପଶ୍ୟତାम् କୁଟିଳं କୁନ୍ଦଳं श्रीमुखं च ते जडौ दीक्षता पक्ष्मगृदृशां। पतिसुतान्वय भ्रातृबान्धवान् अतिविलङ्घ्यते त्यच्युतागतः। गतिविदस्तवो गीतमोहिता कितवजोषिता कष्टजेन्निशे। रहसि संविदा पृच्छयोदया प्रहसितानना प्रेमवीक्षणं। बृहदुराश्रियो वीक्ष्य धाम ते मुहुरति स्पृहा मोह्यते व्रजवनौकसा व्यक्तिरङ्गते वृजिनहन्त्यलं विश्वमङ्गलं। त्यज मनाञ्चन त्वत्स्पृहात्मना स्वजनहृद्रुजा जन्निषूदनं। यत्ते सुजातचरणाम्बुरुहं स्तनेषु भीतासने प्रियदधिमयि कर्कशेषु तेनाटविमटसितद्व्यथतेन किञ्चित् कूर्पादेभिर्भ्रमतिधि भवदायुषाङ्गः। ॐ नमो भगवते वासुदेवाय। जय श्रीमद् भागवतम की जय, श्री प्रभुपाद महाराज की जय, श्री गुरुदेव की, स्वामी गौर भक्त की जय, गौर प्रेमानंद।